ଭିତରେ କଣ ଏମାନଙ୍କୁ ଗୁଣ୍ଡା କରି ବ୍ଲକ ସମସ୍ତ ଏମାନେ କଣ ଗୁଣ୍ଡା କି?
ଏଇଠି ଦବୁନି, ଏଇଠି ଦବୁନି।
ପବ୍ଲିକ ଜାଗା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏଇଟା।
ସେମାନେ ଅଛନ୍ତି ପବ୍ଲିକ।
ସେମାନେ କିଏ ଭିତରେ ଅଛନ୍ତି?
ଜାଣିଶୁଣି ଆଜ୍ଞା ଅଛନ୍ତି ଆଜ୍ଞା ସେମାନେ।
ନା, ସେମାନଙ୍କୁ ପ୍ରୋଟେକ୍ଟ
ସେମାନେ କଣ ପ୍ରୋଟେକ୍ଟ କରନ୍ତି? ସେମାନେ ଗୁଣ୍ଡା କି? ସେମାନେ ସରକାର, ସେମାନେ ଗୁଣ୍ଡା? ସେମାନେ କଣ ସରକାର ଗୁଣ୍ଡା କି ଆଜ୍ଞା?
ଆପଣ ପ୍ରୋଟେକ୍ସନ ଦଉଛନ୍ତି ବାହାରେ।
ନାଇଁ, ସେମାନେ ଏମାନେ ପୋଲିସ ପ୍ରଶାସନ ଦେଇପାରିବନି, ସେମାନେ ଦେବା ପାଇଁ ରଖିଛନ୍ତି କି ସେ ଭିତରକୁ?
This is illogical. This is baseless. No, you cannot do this. You cannot do this. You cannot do this with our representative. Sir, sorry. I'm sorry, sir. I'm sorry, sir. You cannot do this. No. You please cooperate us. We have public with us. You please cooperate us. No. Sir, if you know it, then please allow us. Please allow us inside. Please allow us.
ତ ସର୍ବପ୍ରଥମେ ମୁଁ ପୁନର୍ବାର ରିପିଟ୍ କରିବା ପାଇଁ ଚାହୁଁଛି, 2 ଦିନ ତଳେ ଆମେ ବିଡ଼ିଓଙ୍କୁ କହିଥିଲୁ କି ଆମେ ସମସ୍ତେ ଆସିବୁ, ଆମେ ପିସଫୁଲି ଭାବେ ଗୋଟେ ଦାବିପତ୍ର ଦେଇକି ଯିବୁ। କ'ଣ ଦାବିପତ୍ରରେ ରହିବ? ଲୋକଙ୍କର ଯାହା ସମସ୍ୟା ଅଛି ତାକୁ କେମିତି ତୁରନ୍ତ ସମାଧାନ ହେଉ, ତା ଉପରେ ଆମେ ଲେଖିକି ଦେବୁ। କିନ୍ତୁ ଆପଣ ଦେଖିପାରୁଥିବେ ବିଜେପିର କ'ଣ କାର୍ଯ୍ୟକ୍ରମ ଚାଲିଛି ଯେ ଆମକୁ ଛାଡ଼ୁନଥିଲେ। ଆଜ୍ଞା, ଆମ ସାଙ୍ଗରେ ଏକ୍ସ MP, X MLA ସମସ୍ତେ ଅଛନ୍ତି, PRI members ଅଛନ୍ତି, ଆମକୁ ଛାଡ଼ୁନାହାନ୍ତି। ସେଥିପାଇଁ ଆମେ ଏଠି ବସିଲୁ, ଆମକୁ ଛାଡ଼ିଲେ, ଆମେ ଦାବିପତ୍ର ଦେଲୁ ଆଉ ଆସିଲୁ। ସେକେଣ୍ଡ କଥା ହେଉଛି, ଆମେ ଆଜି ଆସିଛୁ କାହିଁକି? ଦେଖନ୍ତୁ, ଆପଣ ଯଦି ଚାଷୀ କଥା କହିବେ, ଚାଷୀ ଆଜି ରାଜରାସ୍ତାରେ। ସିଏ କ'ଣ ତାଙ୍କର ଧାନ ବିକିବା କଥା, ଏବେ ସାର ଲଗେଇକିରି ତାଙ୍କର ଉତ୍ପୀଡ଼ନ ହେବ, ତାଙ୍କର ଧାନ ବିକିବେ, ସିଏ ଆସି ରାଜରାସ୍ତାରେ ବସୁଛନ୍ତି। କାହିଁକି ବସୁଛନ୍ତି ଆଜ୍ଞା? ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଉପଯୁକ୍ତ ଆମାଉଣ୍ଟରେ ସାର ଅଛି, ସେମାନେ ସେଣ୍ଟରରୁ ଆଭେଲ୍ କରିଛନ୍ତି ଉପଯୁକ୍ତ ପରିମାଣରେ ସାର, ସାର ଯାକ ଯାଉଛି କୁଆଡ଼େ? ଏମାନେ ବିଜେପିର ଯେଉଁ ଛାମୁଆ ନେତା ନାହାନ୍ତି, ସବୁ ବ୍ଲାକ୍ ମାର୍କେଟରେ ବିକି ଦେଉଛନ୍ତି। ସୋସାଇଟିରେ ସାର ମିଳିବନି ଆପଣଙ୍କୁ, କିନ୍ତୁ ବ୍ଲାକ୍ ମାର୍କେଟରେ ଆପଣଙ୍କୁ ଅଧିକ ଦାମରେ ସାର ମିଳିବ। ହେଲେ ଆମର ଚାଷୀ ଭାଇମାନେ ସେମାନେ ବହୁତ କଷ୍ଟରେ ଯେଉଁ ଚାଷ କରିଥିବେ, ଆପଣ ତ ପଞ୍ଜୀକରଣ ବେଳେ ବି ଆପଣ ହଇରାଣ କଲେ eKYC ନାଁରେ, ତାପରେ କହିଲେ ଲିଙ୍କ ଫେଲିଓର, ପୋର୍ଟାଲ ଖୋଲୁନି, ସେଇଟା ଗୋଟେ, ଏବେ ମଣ୍ଡି ବି ଖୋଲି ନାହାନ୍ତି, ତାପରେ ଏବେ ଯେତେବେଳେ ଚାଷ ହେଉଛି ତାପରେ ସାର ଦେଉନାହାନ୍ତି। ଆପଣ କ୍ରମାଗତ ଭାବେ ସେମାନଙ୍କୁ ଇଣ୍ଟେନ୍ସନାଲି ଆପଣ ହଇରାଣ କରିବା ପାଇଁ ଚାହୁଁଛନ୍ତି, କମ୍ପେଲ୍ କରୁଛନ୍ତି ଗୋଟେ ଚାଷୀ କେମିତି ସୁଇସାଇଡ଼୍ କରୁ, ଚାଷୀ କେମିତି ଏମିତି ହନ୍ତସନ୍ତ ହେଇକି ମରିଯାଉ, ଚାଷୀ କେମିତି ତାର ସ୍ୱର ଉତ୍ତୋଳନ ନ କରିକିରି ଏଇଠି ହିଁ ଖରାରେ ତରାରେ ମରିଯାଉ। ଦେଖନ୍ତୁ, ସିଏ କେତେ କୁଆଡ଼େ ଗହଣା ଦେଇକିରି, ଇଣ୍ଟରେଷ୍ଟ ଦେଇକିରି ଚାଷରେ ଆଜ୍ଞା ଲଗେଇଥାଉଛନ୍ତି। ଆପଣ ଆମେ ତ ସବୁ ଚାଷୀ ପରିବାରରୁ, କିଏ ନା କିଏ ଆମେ ସମସ୍ତେ ଚାଷୀ ପରିବାରରୁ, ଆମର ବି ଚାଷ ଅଛି। ତ ଆପଣ ଦେଖିପାରୁଥିବେ ଏସବୁ ଚାଲିଛି। ତ ଆମେ ବିଡ଼ିଓକୁ ପଚାରିଲୁ କି ଏ ବିଡ଼ିଓ ଥିଲେ ଯେଉଁ ପଚାରିଲୁ କି ଆପଣ ସାର କାହିଁକି ହୁଏ ନା, ଆମର ଆମାଉଣ୍ଟ ଆମର ଠିକ୍ ଆମାଉଣ୍ଟରେ ଆସିଛି, କିନ୍ତୁ ଚାଷ ଅଧିକ ହେଇଯାଇଛି। ଆଚ୍ଛା, ଯଦି ଚାଷ ଅଧିକ ହେଇଯାଇଛି, ଆପଣ ଜାଣିନଥିଲେ ଚାଷ ଅଧିକ ହେଇଛି, ସାର ଉପଯୁକ୍ତ ଆମାଉଣ୍ଟ ଆଣିକି ଦେବା ପାଇଁ? ଆମେ ସେ ବାବଦରେ କହିଲୁ। ଆପଣ ଦେଖିବେ ମହିଳା ପ୍ରସଙ୍ଗ, ପ୍ରତ୍ୟେକ ଦିନ ଗୋଟେ ଗଣଦୁଷ୍କର୍ମ, ପ୍ରତ୍ୟେକ ଦିନ ଗୋଟେ ବଳାତ୍କାର, ପ୍ରତ୍ୟେକ ଦିନ ନାରୀ ନିର୍ଯାତନା। ଏ ଗୋପାଳପୁରର ଯେଉଁ ବିଚ୍ରେ ଯେଉଁ 10 ଜଣ ଗଣଦୁଷ୍କର୍ମ କରିଥିଲେ, ସେଟା ପୁଣି ରିପିଟ୍ ହେଲା ପୁରୀରେ। ଆର ମାନେ କ'ଣ? ସରକାର କିଛି ପଦକ୍ଷେପ ନେଉନି ଆଜ୍ଞା, ଏମାନଙ୍କୁ ଜଣା ହିଁ ନାହିଁ। ଏମାନେ ଏବେ ବି ସେ 9 ମାସର ଶିଶୁ, କିଏ କହିଥିଲେ ବା 9 ମାସର ଶିଶୁ ହେଇକି ରହିଯାଇଛନ୍ତି, ଏମାନଙ୍କୁ କିଛି ଏକ୍ସପିରିଏନ୍ସ ନାହିଁ। ଏବେ ଗୋଟେ ଆପଣ ଦେଖିଥିବେ ଗୋଟେ ବଡ଼ ଧରଣର ମିଶ୍ରଣ ପର୍ବ କରିଥିଲେ। ମୁଁ କହୁଛି ସେ ମିଶ୍ରଣ ପର୍ବ ପଛର ଷ୍ଟୋରି କହୁଛି। ସବୁ PRI ମେମ୍ବର୍ସକୁ ଏମାନେ ହଇରାଣ କରୁଛନ୍ତି। ଯେହେତୁ ଆମେ ଯେତେବେଳେ ବ୍ଲକ୍ ଲେଭେଲ୍ ମିଟିଂ ବସୁଛି, PRI members ମାନେ କ୍ୱେଶ୍ଚିନ୍ ପଚାରିବେ କାହିଁକି ତାଙ୍କର ପଞ୍ଚାୟତରେ କାମ ହେଉନି। ଯେତେବେଳେ ଲୋକମାନେ ଆସିବେ, PRI member ମାନେ କ'ଣ କରିବେ? ଯେତେବେଳେ ଜନପ୍ରତିନିଧି ସେମାନେ ଆନ୍ସର୍ ଦେବା ପାଇଁ ବାଧ୍ୟ ଆଜ୍ଞା। ଯେତେବେଳେ ସେମାନେ କ୍ୱେଶ୍ଚିନ୍ କଲେ, ସେମାନଙ୍କୁ ହଇରାଣ କରିକିରି ଗୋଟେ ବଡ଼ ମିଶ୍ରଣ ପର୍ବ କରିକି ଦେଖାଉଛନ୍ତି କି ଆମେ ସମସ୍ତେ ବିଜେପିରେ ମିଶିବା ପାଇଁ ବହୁତ ଖୁସି ଅଛୁ। ଆଜ୍ଞା, ରାତିରେ ମୁଚୁଳା ତଳେ କାନ୍ଦିକିରି ମୁଁ ଫୋନ୍ କରୁଛନ୍ତି, ଆପଣ ଖରାପ ଭାବିବେନି, ଆମେ ଏବେ ବି ବିଜୁ ଜନତା ଦଳରେ ଅଛୁ, ଆମେ ଲୋକ ପଠେଇବୁ, ଆମେ କାମ କରିବୁ, କିନ୍ତୁ ଏମାନେ ଆମେ ଏତେ ହଇରାଣ କରୁଛନ୍ତି, କାମ କରେଇ ଦେଉନାହାନ୍ତି, ଲୋକ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆପଣ ଖରାପ ଭାବନ୍ତୁନି, ଆମେ ଯାଉଛୁ। ଆପଣ ଭାବନ୍ତୁନି ଏ ମିଶ୍ରଣ ପର୍ବ ମାନେ ଏମାନେ ସବୁ ବିଜେପିକି ପଳେଇଛନ୍ତି। ଆଜ୍ଞା, ଏମାନଙ୍କୁ ବାଧ୍ୟ କରାଯାଇଛି। ଏମାନେ ଯଦି ଯିବେନି, ଏମାନେ ବି ସେ ଚାଷୀ ଭାଇମାନଙ୍କ ଭଳିଆ ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହେବେ, ସେଥିପାଇଁ ଏମାନେ ଯାଇଛନ୍ତି। ଏଇଟାରେ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଦେଖୁଥିବେ ଏଇଠି ଜନସମୁଦ୍ର ଥିଲା ପୁରା। ଏଇଠି ବ୍ଲକ ଲେଭେଲ ଯେତେବେଳେ ଆମେ ଆସିଲୁ, ସମସ୍ତେ ସୋମୋଟ ଆସିଛନ୍ତି, ସମସ୍ତେ ସୋମୋଟ ଆସିଛନ୍ତି ଏବଂ ପ୍ରତ୍ୟେକ ନାରୀ।
ଏଠି ଲଢ଼େଇ ହେଉଛି, ପ୍ରତ୍ୟେକ ଚାଷୀ ପାଇଁ ଲଢ଼େଇ ହେଉଛି। ଆଉ ଯେଉଁ କହିଥିଲେ ଆମେ ଗୋଟେ ଗୋଟେ ଘରେ ସବୁ ଗୋଟେ ଗୋଟେ କମ୍ପାନୀ କରିଦେବୁ, ଗୋଟେ ଗୋଟେ ଫ୍ୟାକ୍ଟ୍ରି କରିଦେବୁ, ସେମାନଙ୍କ ପାଇଁ ବି ଲଢ଼େଇ ହେଉଛି ଆଜ୍ଞା। ସବୁ ଯୁବ ସମାଜ ପାଇଁ ଲଢ଼େଇ ହେଉଛି।